ଆପଣ ମଧ୍ୟ ୟୁଟ୍ୟୁବରେ ଏଆଇ ସାହାଯ୍ୟରେ ଭିଡିଓ ପ୍ରସ୍ତୁତ କରି ଟଙ୍କା ରୋଜଗାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ବଡ଼ ଅପଡେଟ୍ ରହିଛି। ଆଜିଠାରୁ ୟୁଟ୍ୟୁବ୍ ଏହାର ମନିଟାଇଜେସନ୍ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏଣିକି ୟୁଟ୍ୟୁବରେ କପି ପେଷ୍ଟ ଭିଡିଓ ଅପଲୋଡ୍ କଲେ ମିଳିବନି ଟଙ୍କା। ଏ ନୂଆ ପରିବର୍ତ୍ତନ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ପରିବର୍ତ୍ତନ ସହିତ କମ୍ପାନୀ କେବଳ ଓରିଜିନାଲ କଣ୍ଟେଣ୍ଟ ଏବଂ ଉଚ୍ଚ ମାନର ବିଷୟବସ୍ତୁକୁ ପ୍ରୋତ୍ସାହିତ କରିବ। କଣ୍ଟେଣ୍ଟ ସହିତ ଥମ୍ବନେଲ୍ ମେଳ ନ ଖାଇଲେ କାର୍ଯ୍ୟାନୁଷ୍ଠାନ ହେବ। ୟୁଟ୍ୟୁବରେ ଗତ କିଛି ସମୟ ଧରି ଦେଖାଯାଉଛି ଯେ ଅନେକ ଲୋକ ଏଆଇ ସାହାଯ୍ୟରେ ଭିଡିଓ ତିଆରି କରି ପ୍ରଚୁର ଟଙ୍କା ରୋଜଗାର କରୁଛନ୍ତି, ଯାହା ପାଇଁ ମୂଳ ବିଷୟବସ୍ତୁ ସୃଷ୍ଟିକାରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ କମ୍ପାନୀ ଏହାର ମୁଦ୍ରୀକରଣ ନୀତିରେ ପରିବର୍ତ୍ତନ କରିଛି। ନୂଆ ପରିବର୍ତ୍ତନ କ'ଣ? ୟୁଟ୍ୟୁବ୍ ଏବେ ସମାନ ଭିଡିଓ ବାରମ୍ବାର ଅପଲୋଡ୍ କରୁଥିବା ଚ୍ୟାନେଲଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। କିଛି ଚ୍ୟାନେଲ କେବଳ ଦୃଶ୍ୟ ଏବଂ ବିଜ୍ଞାପନ ରାଜସ୍ୱ ପାଇଁ ଦିନକୁ ଡର୍ଜନ ଡର୍ଜନ ଭିଡିଓ ପୋଷ୍ଟ କରନ୍ତି। ସେହିପରି କିଛି ଜଣ କୌଣସି ମାନବ ପ୍ରୟାସ ଏବଂ ମୂଲ୍ୟ ବିନା ସମ୍ପୂର୍ଣ୍ଣ ଭାବରେ ଏଆଇ ଦ୍ୱାରା ଜେନେରେଟେଡ୍ କଣ୍ଟେଣ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ନୂତନ ନିୟମ ପରେ ଏ କାର୍ଯ୍ୟକଳାପଗୁଡ଼ିକୁ ସ୍ପାମ୍ ଏବଂ କୃତ୍ରିମ କାର୍ଯ୍ୟକାଳୀନ ଭାବରେ ବିବେଚନା କରାଯିବ। ଏପରି କରୁଥିବା ଚ୍ୟାନେଲଗୁଡ଼ିକୁ ମନିଟାଇଜେସନ୍ ବନ୍ଦ କରାଯିବ ବୋଲି ୟୁଟ୍ୟୁବ୍ କହିଛି। 500 ସବସ୍କ୍ରାଇବର ହେଲେ ଚ୍ୟାନେଲରେ ମନିଟାଇଜେସନ୍ ଅନ୍ ହେବ। ଏପରି ହେବା ଦ୍ୱାରା ନୂଆ କ୍ରିଏଟରମାନଙ୍କୁ ରୋଜଗାର କରାଇବା ପାଇଁ ସୁଯୋଗ ମିଳିବ ବୋଲି ୟୁଟ୍ୟୁବ୍ କହିଛି। କାହିଁକି ନିୟମ ପରିବର୍ତ୍ତନ ହେଲା? ଅନେକ ଲୋକମାନେ ଏଆଇ ବ୍ୟବହାର କରି ୟୁଟ୍ୟୁବରେ ପ୍ରତିଦିନ ଡର୍ଜନ ଡର୍ଜନ ଭିଡିଓ ଅପଲୋଡ୍ କରୁଛନ୍ତି। ଏପରିକି ଏଥିରେ ବ୍ୟବହୃତ ଭଏସ୍, ସ୍କ୍ରିପ୍ଟ ଏବଂ ଭିଜୁଆଲ ମଧ୍ୟ ଏଆଇ ଦ୍ୱାରା ପ୍ରସ୍ତୁତ। ଏ ଭିଡିଓଗୁଡ଼ିକ ପ୍ରକୃତ ଦେଖାଯାଇପାରେ, କିନ୍ତୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏ କାରଣରୁ ବର୍ତ୍ତମାନ କମ୍ପାନୀ ବ୍ୟବହାରକାରୀଙ୍କ ପାଇଁ ପ୍ଲାଟଫର୍ମକୁ ଉନ୍ନତ କରିବା ଏବଂ ଏହି ଏଆଇ ଜେନେରେଟେଡ୍ ଭିଡିଓଗୁଡ଼ିକୁ ଏଡ଼ାଇବା ପାଇଁ ନୂତନ ନିୟମ ଆଣିଛି। ନିୟମ ପରିବର୍ତ୍ତନ ଦ୍ୱାରା ସମସ୍ତ ଚ୍ୟାନେଲ ପ୍ରଭାବିତ ହେବ କି? ୟୁଟ୍ୟୁବ୍ ସ୍ପଷ୍ଟ କରିଛି ଯେ ଯେଉଁ କ୍ରିଏଟରମାନେ ନିଜେ ବିଷୟବସ୍ତୁ ସୃଷ୍ଟି କରନ୍ତି, ନିଜର ସ୍କ୍ରିପ୍ଟ ଏବଂ ଗବେଷଣା ଆଧାରିତ ଭିଡିଓ ସୃଷ୍ଟି କରନ୍ତି ଏବଂ ଦର୍ଶକଙ୍କୁ ଉଚ୍ଚ ମୂଲ୍ୟର ବିଷୟବସ୍ତୁ ପ୍ରଦାନ କରନ୍ତି, ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ କରାଯାଇନାହିଁ। ସେମାନେ ପୂର୍ବପରି ମନିଟାଇଜେସନର ଲାଭ ଉଠାଇପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।